ପେକ୍ସ ସମ୍ପାଦକଙ୍କୁ ପୁଳା ପୁଳା ଟଙ୍କା, ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଚାରଭଟା ପେକ୍ସ ସମ୍ପାଦକ ମସୁର ମହମ୍ମଦଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ ତିନୋଟି ସ୍ଥାନରେ ଏହି ରେଡ୍ ହୋଇଛି। ଚାରଭଟା ପେକ୍ସ ଅଫିସ ଦାୟିତ୍ୱରେ ଥିବା ଦୁବଲ ଅଫିସରେ ମଧ୍ୟ ଏହି ରେଡ୍ ଚାଲିଛି। ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ଯେଉଁ ଅଭିଯୋଗ ଆସୁଛି ଯେ ଜଣେ ପେକ୍ସ ସମ୍ପାଦକଙ୍କ ଘରେ ପୁଳା ପୁଳା ଟଙ୍କା ବାହାରିଛି, ଭିଜିଲାନ୍ସ ମଧ୍ୟ ଚଢ଼ାଉ କରିଛି, କେତେ ପରିମାଣର ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଲାଣି ତାଙ୍କ ଘରୁ?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଏଇ ଯୋଉ ଚାରଭଟା ଏବଂ ପେକ୍ସ ସେକ୍ରେଟାରୀ ଯିଏ ଦୁବଲା ପେକ୍ସ ଆଉ ଗୋଟେ ପେକ୍ସ, ଦିଟା ପେକ୍ସ ର ଚାର୍ଜରେ ଅଛନ୍ତି ଏବଂ ତାଙ୍କ ଘରେ ଯୋଉ ସକାଳୁ ରେଡ୍ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଦେଖିଛୁ, ଯେହେତୁ ତଦନ୍ତ ତାଙ୍କ ଜାରି ରହିଛି ଏବଂ ବର୍ତ୍ତମାନ ତଦନ୍ତ ପର୍ଯ୍ୟନ୍ତ ତାଙ୍କ ପାଖରେ କ୍ୟାସ୍ 1,20,000 ଟଙ୍କା କ୍ୟାସ୍ ମିଳିଛି ଏବଂ ଅଧିକ ତଦନ୍ତ କରାଯାଏ, କାରଣ ତାଙ୍କର ଗୋଟେ ଯୋଉଟା ଆୟର ବହିର୍ଭୁକ୍ତ ସମ୍ପତ୍ତି ଅଭିଯୋଗ ଠୁଳ ଅଭିଯୋଗରେ ତାଙ୍କର ଯୋଉ ରେଡ୍ ହେଇଛି, ଭିଜିଲାନ୍ସର ଚଢଉ ଅଛି, ସେଥିରେ ଆମେ ଦେଖିବାକୁ ପାଉଛୁ ତାଙ୍କ ଘର ଗୋଟେ ଯାହା ଯୋଉ ଲୋକେସନରେ ଅଛି, ସେଇ ସେଣ୍ଟରରେ ଘରର ମୂଲ୍ୟ କେତେ ଏବଂ ଘରର ଯେତିକି ତାଙ୍କର ଅଛି ଆସବାବ ପତ୍ର କିମ୍ବା ତାଙ୍କ ସ୍ଥାବର ଅସ୍ଥାବର ବିଭିନ୍ନ ସମ୍ପତ୍ତି ସବୁ ଆକଳନ ବର୍ତ୍ତମାନ ଜାରି ରହିଛି। ଅନ୍ୟପକ୍ଷରେ ଦିଟି ପ୍ୟାକ୍ସ ଅଫିସରେ ମଧ୍ୟ ତାଙ୍କର ଚଢଉ ଜାରି ରହିଛି। ତ ନିଶ୍ଚିତ ଭାବେ ଗୋଟେ ପ୍ୟାକ୍ସ ସେକ୍ରେଟାରୀ, ଆପଣମାନେ ଜାଣିଥିବେ ଯେ ସଦା ସର୍ବଦା ଆମେ ଆଗରୁ ଖବର କରି ଆସୁଛୁ ଯେ କିଭଳି ଭାବେ ପ୍ୟାକ୍ସ ସେକ୍ରେଟାରୀ, ପ୍ୟାକ୍ସ କର୍ମଚାରୀ ମାନେ ଚାଷୀମାନଙ୍କୁ ମିଲର ସହିତ ମିଶିକି ଭୂତ ଚାଷୀ ବନେଇକି ମିଲ ଚାଷୀମାନଙ୍କୁ ଲୁଟିଥାନ୍ତି ଏବଂ ଏଥିରେ ଏମାନେ ମାଲାମାଲ ହେଇଥାନ୍ତି। ତ ନିଶ୍ଚିତ ଭାବେ ଏଥିରୁ ଆମେ ଜାଣିଗଲେ ଯେ କିଭଳି ଭାବେ ସେଇ ଚେନ୍ଟି ଗୋଟେ ପ୍ୟାକ୍ସ ସେକ୍ରେଟାରୀ ଭାବରେ ପ୍ୟାକ୍ସ ସେକ୍ରେଟାରୀ ପାଖରେ କିଭଳି ଭାବେ ଏତିକି ଟଙ୍କା ପଇସା ଆସୁଛି, ଯାହାକି ତାଙ୍କର ଆୟର ଯଥେଷ୍ଟ ଅଧିକ। ତ ନିଶ୍ଚିତ ଭାବେ ଆଗାମୀ ଦିନରେ ଯଦି ଅନ୍ୟ ପ୍ୟାକ୍ସ ସେକ୍ରେଟାରୀ କିମ୍ବା ଅନ୍ୟାନ୍ୟ ଯୋଉମାନେ ଅଛନ୍ତି ଏଇ ଚେନରେ ମିଳିତ ଅଛନ୍ତି, ସେଇମାନଙ୍କ ଯଦି ଭିଜିଲାନ୍ସ ରେଡ୍ ହେବା କିମ୍ବା ଅନ୍ୟ ତଦନ୍ତରେ ତାଙ୍କୁ ପରିସରଭୁକ୍ତ କଲେ ଅଧିକରୁ ଅଧିକ ମିଳିବେ। ତ ନିଶ୍ଚିତ ଭାବେ ବର୍ତ୍ତମାନ ପ୍ୟାକ୍ସ ସେକ୍ରେଟାରୀ ଘରରେ ତଦନ୍ତ ଜାରି ରହିଛି। ତାଙ୍କର କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ବିଭିନ୍ନ ସ୍ଥାବର ଅସ୍ଥାବର ଆଉ ସମ୍ପତ୍ତି ଅଛି କି ସବୁର ତଦନ୍ତ ଜାରି ରହିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ 1,20,000 ଟଙ୍କା କ୍ୟାସ୍ ରହିଛି। ଅନ୍ୟାନ୍ୟ ଜିନିଷ ଗୁଡିକର ଆକଳନ କରାଯାଉଛି, ଘରଟିର ମଧ୍ୟ ଆକଳନ କରାଯାଉଛି। ତ ଆପଣ ଜାଣିପାରୁଥିବେ ଯେ ଗୋଟିଏ ପ୍ୟାକ୍ସ ସେକ୍ରେଟାରୀ ନାଁରେ ଯଦି ଏଭଳି ଅଭିଯୋଗ ଅଛି, ଅନ୍ୟାନ୍ୟ କର୍ମଚାରୀ ମାନେ ମଧ୍ୟ ଅଛନ୍ତି, ମିଲ୍ ମାଲିକ ଯୋଉମାନେ ମିଲର୍ସ ଅଛନ୍ତି, ମିଲର୍ସ ମାନଙ୍କର ସିଧାସଳଖ ସମ୍ପର୍କ ପ୍ୟାକ୍ସ ସେକ୍ରେଟାରୀ ମାନଙ୍କ ସାଙ୍ଗରେ ଥାଏ, କାରଣ
ନିହାତି ରୂପେ ଜ୍ୟୋତ୍ସ୍ନାରାଣୀ, ଆଉ କାହା କାହାର ଲିଙ୍କ ଅଛି ହୁଏତ ସେ ଦିଗରେ ମଧ୍ୟ ତଦନ୍ତ ହୋଇପାରେ। ଧନ୍ୟବାଦ ଜ୍ୟୋତ୍ସ୍ନାରାଣୀ ଅଧିକ ସୂଚନା ପାଇଁ।